ସମୁଦ୍ରରୁ ଶାମୁକା ଓ ଶଙ୍ଖ ଭିତରେ ଜୀବନ ଆଉ ଜୀବିକାକୁ ସାଉଁଟିଥିବା ସଫଳ ଶିଳ୍ପୀ ହେଲେ ରଘୁନାଥ ମହାପାତ୍ର, ଯାହାଙ୍କ ହାତର ଯାଦୁକରୀ ସ୍ପର୍ଶରେ କଥା କହେ ନିର୍ଜୀବ, ଜୀବନ୍ତ ଲାଗେ ପ୍ରତିଟି କଳାକୃତି। ଇତିମଧ୍ୟରେ ଅସଂଖ୍ୟ କଳାକୃତି ନିର୍ମାଣ କରିସାରିଛନ୍ତି ରଘୁନାଥ, ଆଉ ଏକାଧିକ ରାଜ୍ୟ ଆଉ ଜାତୀୟ ସମ୍ମାନର ମଧ୍ୟ ସେ ହୋଇଛନ୍ତି ଅଧିକାରୀ। ଦିନେ ଜୀବିକା ପାଇଁ ଏହି ହସ୍ତକଳାକୁ ଆପଣେଇ ନେଇଥିବା ରଘୁନାଥ ଆଜି ଅନ୍ୟର ଜୀବିକା ପାଇଁ ରାହା ଦେଖାଉଛନ୍ତି, ଆଉ ବ୍ୟକ୍ତିରୁ ସେ ଏବେ ବନିଯାଇଛନ୍ତି ଅନୁଷ୍ଠାନ। ଏମିତି ଜଣେ ପ୍ରବୀଣ ହସ୍ତଶିଳ୍ପୀଙ୍କ ଜୀବନଯାତ୍ରାକୁ ନେଇ ଆଜିର ଏକ ସ୍ୱତନ୍ତ୍ର ରିପୋର୍ଟ।
ମାଟି ନୁହେଁ କି ପଥର ନୁହେଁ, ସମୁଦ୍ରର ବିସ୍ତୀର୍ଣ୍ଣ ବାଲୁକା ରାଶିର ଅଦରକାରୀ ଶଙ୍ଖ କିମ୍ବା ଶାମୁକାଟିଏ ତାଙ୍କ ହାତରେ ପଡ଼ିଗଲେ ସତେ ଯେମିତି ପାଲଟିଯାଏ ଜୀବନ୍ତ। ତାଙ୍କ ସୃଜନଶୀଳ ପରିକଳ୍ପନା କେତେବେଳେ ପ୍ରତିମୂର୍ତ୍ତି କଳାରେ ରୂପାୟିତ ହୁଏ ତ ଆଉ କେବେ ପାଲଟିଯାଏ ଆକର୍ଷଣୀୟ ଘରକରଣା। ଆଉ ଏହି ଯାଦୁଗରୀ କଳାର ପ୍ରବୀଣ ଶିଳ୍ପୀ ହେଲେ ପୁରୀର ରଘୁନାଥ ମହାପାତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମହିମା ଆଧାରିତ ଦଶାବତାର ମୂର୍ତ୍ତି ହେଉ କିମ୍ବା ଶ୍ରୀମନ୍ଦିରର ପ୍ରତିକୃତି ଅଥବା ମା ଦୁର୍ଗତି ନାଶିନୀଙ୍କ ଦଶ ମହାବିଦ୍ୟା ହେଉ କିମ୍ବା ସାଧବ ପୁଅଙ୍କ ନୌବାଣିଜ୍ୟର ଗୌରବମୟ ଗାଥା, ଅତି ନିଖୁଣ ଆଉ ସୂକ୍ଷ୍ମ କଳାର ଏହି କାରୁକାର୍ଯ୍ୟ ଆଜି ତାଙ୍କୁ ଦେଇଛି ପ୍ରସିଦ୍ଧି। ବୟସର ଅପରାହ୍ନରେ ବି ତାଙ୍କ ଶିଳ୍ପୀ ମନୋଭାବର ଯୁବପଣ ଯୋଗୁଁ ଆଜି ସେ ବହୁ ସମ୍ମାନ ଓ ସ୍ୱୀକୃତିର ଅଧିକାରୀ।
ଛୋଟ ପିଲାବେଳୁ ଏ ଶାମୁକା ଘଷିକିରି ଏ କାମ ଆରମ୍ଭ କଲି ଆଜ୍ଞା। କାହିଁକି କଲି ନା, ଜଣେ କରୁଥିଲା, ତାକୁ ଦେଖିକିରି ସେ ଅଠା ଦେଇକି ଯୋଡ଼ୁଥିଲା। ମୁଁ କହିଲି, ଆରେ ଏମିତି କ'ଣ କରୁଛି, ମୁଁ ସେଟାକୁ କରିବି। ଏମିତି ହେଇକିରି କଲି ଆଜ୍ଞା।
ଗୁଜୁରାଣ ମେଣ୍ଟାଇବା ପାଇଁ ପ୍ରଥମେ ଯୁବ ବୟସରେ ଏହି କଳାକୁ ଆପଣେଇ ନେଇଥିଲେ ରଘୁନାଥ। ଅନେକ ସଂଘର୍ଷ ଆଉ ସଂଗ୍ରାମ ଭିତରେ ଗୋଟିଏ ପରେ ଗୋଟିଏ କଳାକୃତି ତାଙ୍କୁ ବାଟ କଢ଼ାଇ ନେଇଥିଲା ସଫଳତା ଆଡ଼କୁ। କ୍ରମେ ରାଜ୍ୟ ପରେ ଦେଶ ଆଉ ଏବେ ସାରା ବିଶ୍ୱରେ ରଘୁନାଥ ପାଲଟି ଯାଇଛନ୍ତି ପରିଚିତ ଶିଳ୍ପୀ। ଏବେ ତାଙ୍କ ପୁଅ ବି ଆପଣାଇ ନେଇଛନ୍ତି ଶଙ୍ଖ ଆଉ ଶାମୁକାର ଏହି ହସ୍ତକଳାକୁ। ଖାଲି ଯେ ପୁଅ କିମ୍ବା ପରିବାର ତା ନୁହେଁ, ରଘୁନାଥଙ୍କ ଏହି କଳାକୁ ଆଦରି ନେଇ ସ୍ୱାବଲମ୍ବୀ ହୋଇଛନ୍ତି ବହୁ ଯୁବଶିଳ୍ପୀ।
ଯଦି ମୁଁ ଏ କାମକୁ ଆଗକୁ ଯାଇଥାଏ କେବଳ ତାଙ୍କରି ସକାଶେ। ଆଜି ତାଙ୍କରି ଆଶୀର୍ବାଦରୁ ମୁଁ ମଧ୍ୟ ରାଜ୍ୟ ପୁରସ୍କାର ଏବଂ ଜାତୀୟ ପୁରସ୍କାର ମଧ୍ୟ ପାଇଛି କାମରେ।
ସେ ତ ବହୁତ ଆଗରୁ ବି ଭଲ କାମ କରିକି ପିଲାଙ୍କୁ, କେତେ ପିଲାକୁ ଶିଖେଇକି ବି ଆଗକୁ ଛାଡ଼ିଛନ୍ତି। ତ ଆମେ ଏବେ ନୂଆ ନୂଆ ଶିଖୁଛୁ, ତ କିଛି ଆମେ ବି କିଛି କରିକି ଉନ୍ନତି କରିବୁ ବୋଲି ଚାହୁଁଛୁ ଆଉ ସାର୍ଙ୍କ ଦ୍ୱାରା।
ଭିନ୍ନ ଏକ କଳାକୃତିର ସ୍ରଷ୍ଟା ହେଉଛନ୍ତି ଶିଳ୍ପୀ ରଘୁନାଥ। ବୟସର ସାୟନରେ ମଧ୍ୟ ଥକି ପଡ଼ିନାହାନ୍ତି। ଶାମୁକା ଶିଳ୍ପକୁ ଦେଇଛନ୍ତି ସ୍ୱତନ୍ତ୍ର ପରିଚୟ। ମହିଳାଙ୍କୁ ସ୍ୱାବଲମ୍ବୀ କରି ନୂତନ ଦିଗନ୍ତ ସୃଷ୍ଟି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।